କରିବି। ମନ କହୁଛି ରେ ଚାଲ ଯିବା ଶ୍ରୀକ୍ଷେତ୍ରକୁ, ଦେଖିବା ସେଠାରେ ଶ୍ରୀ ନୀଳକନ୍ଦରେ ମହାପ୍ରଭୁ ଜଗନ୍ନାଥଙ୍କୁ। ନମି ପାଦ ତଳେ କରିବା ଗୁହାରି, ଜଣାଇଣ ଦୁଃଖ ରାଶିକୁ। ପ୍ରଭୁ ଦୟାମୟ ହରିଣ ସଦୟ, ଖଣ୍ଡିବେ ସେ ସବୁ ଦୁଃଖକୁ। ମନ କହୁଛି ରେ ଚାଲ ଯିବା ଶ୍ରୀକ୍ଷେତ୍ରକୁ। ଦେଉଳ ଚୂଳରେ ନେତ ଉଡୁଅଛି ଧରି ଅଲୌକିକ ଶକ୍ତିକୁ। ଭକ୍ତମାନେ ଆସି ବେଢ଼ାରେ ପ୍ରବେଶି ପ୍ରଣମନ୍ତି ସେହି ବାନାକୁ। ପ୍ରତି ନିଶାର୍ଦ୍ଧରେ ନୀଳାଚଳ ନାଥ ଆସନ୍ତି ଯେ ବଟ ମୂଳକୁ। ସରଗରାଇ ଯୋ ଦେବତାଏ ଆସି ପ୍ରଣମନ୍ତି ମହାପ୍ରଭୁଙ୍କୁ। ବସି ସେଇ ସ୍ଥାନେ ଦେଖନ୍ତି ସେମାନେ ପ୍ରଭୁଙ୍କର ମର୍ତ୍ତ ଲୀଳାକୁ। ବଳରାମ ଦାସ ଭକ୍ତ ମଧ୍ୟେ ଶ୍ରେଷ୍ଠ ଦେଖେ ସେହି ଦେବ ସଭାକୁ। ଲଙ୍କାପୁରୁ ପୁଣି ଆସି ବିଭୀଷଣ ଧାଏ ପ୍ରଭୁ ପାଦ ପଦ୍ମକୁ। କହେ ପୂର୍ବ କଥା ଅନୁସାରେ ପ୍ରଭୁ ବିଜେ କର ମୋର ପୁରକୁ। ଦେଉଳ ଉପରେ ବସି ହନୁମାନ ଚାହିଁ ଅଛି ଲଙ୍କା ଗଡ଼କୁ। ସେ ଦୁଷ୍ଟ ରାକ୍ଷସ ଆସି ଯାଇ କାଳେ ଲଗାଇବେ ହଟ୍ଟଗୋଳକୁ। 60 କୋଟି ଭୋଗ ଲାଗି ହୁଏ ଭକ୍ତ ପାନ୍ତି ପ୍ରସାଦକୁ। ସେ ପ୍ରସାଦ ପାଇ ଭକ୍ତି ଭାବ ଭରି ମୁଣ୍ଡରେ ପୋଛନ୍ତି ହାତକୁ। ଏହି ଲୀଳା ପ୍ରଭୁ ଭିଆଇ ଅଛନ୍ତି ମାନି ଲକ୍ଷ୍ମୀଙ୍କର କଥାକୁ। ଦେଉଳକୁ ଯିବା ସମୟରେ ଲକ୍ଷ୍ମୀ କହିଥିଲେ ଏହି ଉକ୍ତିକୁ। ବରଷକେ ଥରେ ମହାପ୍ରଭୁ ମାନେ ଆସନ୍ତି ଯେ ବଡ଼ ଦାଣ୍ଡକୁ। ଦେଖିଣ ଭକତ ଯୋଡ଼ିବେନି ହସ୍ତ ରଥରେ ଲଗାନ୍ତି ମୁଣ୍ଡକୁ। ଏହିପରି ଲୀଳା କରନ୍ତି ଯେ ପ୍ରଭୁ ଟାଣି ଆଣି ଭକ୍ତମାନଙ୍କୁ। ସେହି ଲୀଳାମୟ ପ୍ରଭୁଙ୍କ ପୟରେ ବିସର୍ଜିଲି ମନ ପ୍ରାଣକୁ। ଜୟ ଜଗନ୍ନାଥ।